ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଂଘର ମାଷ୍ଟର କ୍ୟାଣ୍ଟିନ ଠାରେ ପ୍ରତିବାଦ। ଓଡ଼ିଶାରେ ଡ୍ରାଇଭର ସଂଘର ପ୍ରତିବାଦ କରିବା ସହିତ ଭୁବନେଶ୍ୱର ସ୍ମାର୍ଟ ସିଟି ଅଟୋ ସଂଘର କର୍ମୀମାନଙ୍କୁ ଫୁଲ ପକାଇବା ସହିତ ସିଲଟରେ ଲେଖି "ମୁଁ ଡ୍ରାଇଭର ପାଇଁ କଳଙ୍କିତ" ବୋଲି ଲେଖିଛନ୍ତି। ତାହାକୁ ଭୁବନେଶ୍ୱର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଂଘର ବିରୋଧୀ ସହିତ ପୋଲିସ ସେମାନଙ୍କୁ କ'ଣ ପାଇଁ ଗିରଫ କରୁନାହିଁ ବୋଲି କହିବା ସହିତ ରାଜରାସ୍ତାରେ ପ୍ରତିବାଦ କରିଥିଲେ।
କହୁଛନ୍ତି ସେଇଟା ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ବନ୍ଦ ଡାକରା ଥିଲା, ସେଥିରେ ନା ତ ଭୁବନେଶ୍ୱରର ସ୍ମାର୍ଟ ସିଟି ଅନଲାଇନ୍ auto, ସ୍ମାର୍ଟ ସିଟି auto କି ଓଡ଼ିଶା ମୋଟର ଚାଳକ ସଂଘ କି ଅଲଗା କୌଣସି ସଂଗଠନ ତାଙ୍କ ସହିତ କେବେ ସମର୍ଥନ କରିନାହାନ୍ତି କି କରିବେ ବି ନାହିଁ। କାରଣ ଏଥିରେ ସେମାନେ ଯେଉଁ ପ୍ରତିବାଦ କରୁଛନ୍ତି, ଯେଉଁ ରାଜରାସ୍ତାରେ ଲୋକଙ୍କୁ ହଇରାଣ କରୁଛନ୍ତି, ବର୍ତ୍ତମାନ ପିଲାଙ୍କର ପରୀକ୍ଷା ଚାଲିଛି, +2 ହେଉ, ମେଟ୍ରିକ୍ ହେଉ, ସେଥିରେ କ'ଣ ସବୁ ଜନସାଧାରଣ ହଇରାଣ ହେଉଛନ୍ତି। ସେଥିପାଇଁ ତାଙ୍କୁ କେହି ବି ପ୍ରତିଶ୍ରୁତି ଦେଇଥିଲେ ସାଥ ଦେବେ ନାହିଁ। କିନ୍ତୁ ସେମାନେ ଯେଉଁ ଶାନ୍ତି ଶୃଙ୍ଖଳା ଭାବରେ ରାସ୍ତାରୋକ କରିବେ ବୋଲି କହିଥିଲେ, କିନ୍ତୁ ସେଇଟା କରିନାହାନ୍ତି। ବେଆଇନ ଭାବରେ ଆଇନକି ହାତକୁ ନେଇକି କାର୍ଯ୍ୟ କରିଛନ୍ତି। ବହୁତ ଡ୍ରାଇଭର ଭାଇମାନଙ୍କୁ ସେମାନେ ରାସ୍ତାରେ କାଲି ଫୁଲମାଳ ପିନ୍ଧେଇଛନ୍ତି, ମିଠା ଖୁଆଇଛନ୍ତି, ତାକୁ ବେସମ୍ମାନ କରିଛନ୍ତି। ସେଥିପାଇଁ ଆମେ ଆଜି ସ୍ମାର୍ଟ ସିଟି ଭୁବନେଶ୍ୱରକୁ ଆସିଛୁ ଯେ ଆମର ପ୍ରଶାସନ ଥିଲେ, ପ୍ରଶାସନ ଆମକୁ କହିଥିଲେ ବା ପ୍ରତିଶ୍ରୁତି ଦେଇଥିଲେ ଗଣମାଧ୍ୟମ ଦ୍ୱାରା ଯେ ଆପଣ ଯେକୌଣସି ଜାଗାରେ ଅସୁବିଧାରେ ପଡ଼ିଲେ 112କୁ କଲ୍ କରିବେ, ତାଙ୍କର ତୁରନ୍ତ ସାହାଯ୍ୟ ସହଯୋଗ ଆପଣମାନଙ୍କୁ ଦିଆଯିବ। ସେଇଟା ବି ମଧ୍ୟ କାଲି ହେଇନାହିଁ। ତ ଏଇଭଳି ଭାବରେ ଆମେ ଆଜି ଆସିଛୁ ରାଜରାସ୍ତାକୁ, ଭୁବନେଶ୍ୱରକୁ, ସ୍ମାର୍ଟ ସିଟିକୁ। ଆମେ ପ୍ରଶାସନକୁ ଆମ ତରଫରୁ ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ, ପ୍ରଶାସନ ୟା ଉପରେ କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଅନ୍ତୁ, ତାଙ୍କୁ ଯାହା ବି ଭୁଲ ସେମାନେ କରିଛନ୍ତି ତାଙ୍କୁ ଦଣ୍ଡନୀୟ କରନ୍ତୁ। ଏଇଟା ହେଉଛି ଆମର ପ୍ରଥମ ମୂଳ ଲକ୍ଷ୍ୟ ଆଜି ପ୍ରଶାସନଙ୍କ ପାଖରେ।
ଯଦି ପ୍ରଶାସନ ଏଥିପ୍ରତି କୌଣସି ପ୍ରକାର ଅବହେଳା କରନ୍ତି, ତାହେଲେ କ'ଣ କରିବେ?
ଯଦି ପ୍ରଶାସନ ଅଣଦେଖା କରନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ ଉପରେ କି ତାଙ୍କର ଭୁଲ ଉପରେ ଯଦି ପ୍ରଶାସନ କୌଣସି କାର୍ଯ୍ୟ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଭୁବନେଶ୍ୱରର ବାକି ଯେତେ ସଂଗଠନ ରହିଛି ସମସ୍ତେ ରାସ୍ତାରୋକ କରିବେ ବା ଗାଡ଼ି ଛାଡ଼ିକି ଚୁପଚାପ ରାଜରାସ୍ତାରେ ଆସିକି ବସିବେ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।